କ୍ରିମିନାଲ ହେଇଛନ୍ତି ସାଧାରଣ ଲୋକ? ନାଇଁ, ତାଙ୍କୁ ଡାକନ୍ତୁ। ମୁଁ ଏଇଠି ରିସିଭ୍ କରିବି, ମୋଠୁ ଏଇଠୁ ନେଇଥିଲେ। ନାଇଁ, ଡାକନ୍ତୁ ତାଙ୍କୁ।
ଆଲୋ ବୋପାଲୋ, ହଁ, ଆ ପୁରା ଝାଡ଼ି ଦଉଛନ୍ତି।
ସମାନ ଭାବରେ ଦେଖନ୍ତୁ, କ୍ରିମିନାଲ ହେଇଛନ୍ତି ସାଧାରଣ ଲୋକ? ନାଇଁ, ତାଙ୍କୁ ଡାକନ୍ତୁ। ବସିଲେ ଦେଲେ ଯିବି।
ସାର୍, ଆସୁନାହାନ୍ତି।
ନା, ପ୍ରଶ୍ନ ନାଇଁ, ମୁଁ ଏଇଠୁ ରିସିଭ୍ କରିବି।
ସାର୍, ମୁଁ ଡାକୁଛି ସାର୍, ପ୍ଲିଜ୍।
ସାଧାରଣ ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏମଏଲଏ ହେଲେ ବୋଲି ଘରେ ଡାକିବେ? ଗୋଟେ ପବ୍ଲିକ, ଆମେ ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଶିଖନ୍ତୁ। କୋଉ ଭଳି ଏଠି ଚାଲିଛି।
ହେଇ କହିଲେଣି, ପୁଲିସ ସମସ୍ତଙ୍କୁ ସମାନ ଭାବରେ ଦେଖୁ। ଆଁ ଆ ପୁଲିସ ଉପରେ ବିଶ୍ୱାସ ଆସୁନି, ସେଇଥିପାଇଁ ନନା ବୋଧେ ଘାଲୁଛନ୍ତି। ନନା ପୁରା ଅସନ୍ତୁଷ୍ଟ ଅଛନ୍ତି।
ଲୋକ ଡରୁଛନ୍ତି ଆସିବାକୁ। ସରକାର କହୁଛନ୍ତି ଫ୍ରେଣ୍ଡଲି ବିହେଭ କରନ୍ତୁ।
ଯେତେ ଯାହା କହିଲେ କାହିଁ ଏମିତିଆ କରୁଛନ୍ତି?
ଫ୍ରେଣ୍ଡଲି ବିହେଭ କରନ୍ତୁ ସରକାର କହୁଛନ୍ତି। ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦେବାକୁ ଆସୁନାହାନ୍ତି। କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ କି।
ବାର ବାର କଥା ହଉଛି ସେଇ।
ବାରମ୍ବାର ଆପଣ ବ୍ୟବହାର ଖରାପ
କହୁଛନ୍ତି, ମୁଁ ଆସିକିରି କହୁଛି, ତଥାପି ବ୍ୟବହାର ଶିଖୁନ। ଆସନ୍ତୁ।
ନାଇଁ।
ସାର୍, ପ୍ଲିଜ।
ନାଇଁ, ମୁଁ ଯିବି ନାହିଁ ଆଜ୍ଞା। ନା।
ପୁଲିସ ବାବୁ ଭିତରକୁ ଡାକୁଛନ୍ତି, ହେଲେ ନନା ଯାଉନାହାନ୍ତି।
ସେଠି ଥୋଇଦେ, ସେଠି। ସେଇ ବାରଣ୍ଡା ସିଟ୍ ତଳେ ଥୋଇଦେ ସେଠି।
ଆ ପୁରା ପାକିଟି କାଗଜ ଆଣିଛନ୍ତି। ଆଲୋ ବୋପାଲ।
ଛାତ୍ର ଜୀବନ ମତେ ଜାଣିଛନ୍ତି ଏଠି ସମସ୍ତେ। ମୁଁ ଆମ କୋଉ ବ୍ୟବସ୍ଥା ଭିତରେ କୋଉ ଭିତରେ ଆସିଛୁ ଆମେ ଜାଣିନୁ। କେବେ ବାରଣ୍ଡାରେ ଆମେ ବସି ନଥିଲୁ। ମୁଁ ଆସେ ବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ ପାଇଁ।
ହେଇ କହିଲେଣି, ଏଇଭଳି ବ୍ୟବହାର ପାଇଁ ମୁଁ ଥାନାକୁ ଆସେନି। ଆଁ ଆ ମଣି ଖେଳ କ'ଣ ବୁଝୁଛଟି? ଇଏ ହେଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ହଁ, ଆମ ଅମରେନ୍ଦ୍ର ଯାହା ଅଭିଯୋଗ ହେଉଛି, ଜଗତସିଂହପୁର ଜିଲ୍ଲା ସଦର ଥାନାରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି। ଥାନାକୁ ଅଭିଯୋଗ କରିବାକୁ ଗଲେ ଥାନା ବାବୁ ଦୂର ଦୂର ମାର ମାର କରୁଛନ୍ତି। ଓହୋ, ଆ ପୁରା ଅବସ୍ଥା ଖରାପ, ଆ ଗାଳି ବେଜିତି କରୁଛନ୍ତି। ଓହ, ସେଇଥିପାଇଁ ଏ ଖେଳ। ତାମାନେ ଥାନାରେ ସବୁବେଳେ ଡରାଣ ଧମକ ଶୁଣିବାକୁ ମିଳୁଛି। ଥାନାରେ ବସିବାକୁ ଥାନ ବି ନାହିଁ। ଥାନାରେ ଏତଲା ଦେବା ନାଗି ଅଭିଯୋଗକାରୀଙ୍କୁ କାଗଜ କଲମ ବି ଟିକେ ମିଳୁନି। ହଁ ମାଲିକ, ଏଇ ଖବର ପାଇ 4 ପ୍ୟାକେଟ କାଗଜ, 20ଟି କଲମ ଧରି ଥାନାରେ ପହଞ୍ଚିଗଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ହଁ, ଆମ ଅମରେନ୍ଦ୍ର ଆ ଥାନା ବାରଣ୍ଡାରେ ବସି ପୁରା ବର୍ଷିଥିଲେ ମାମୁଁମାନଙ୍କ ଉପରେ। ହଁ, ଆ ଶୁଣୁନ କ'ଣ ବାଣୀ ଦେଇଥିଲେ।
ଅନେକ ଲୋକ, ମୁରବୀ ଲୋକ, ଗୁରୁଜନ ଲୋକ, ରିଟାୟାର୍ଡ଼ ସର୍ଭିସ୍ ହୋଲ୍ଡର, ସେମାନେ ମା' ମାନେ ସଠିକ୍ ବ୍ୟବହାର ପାଉନାହାନ୍ତି। ଯେଉଁଟା ମୁଁ ସେଠି ଯାଇଥିଲି, ମୁଁ ଅନୁଭବ କଲି। ଇଭେନ୍ କି ଗୋଟେ ଏଫଆଇଆର୍ ଲେଖିବା ପାଇଁ କାଗଜ କଲମ ଟିକେ ପାଇଲେ ନାହିଁ, ଯେଉଁଥିପାଇଁ ଅଭିଯୋଗ କଲେ। ଇଏ ବ୍ୟବସ୍ଥା ଠିକ୍ ନୁହଁ। କୌଣସି ଗରିବ ସାଧାରଣ ଖଟିଖିଆ ଲୋକଙ୍କ ଆଖିରେ ଲୁହ ବୋହିବାକୁ ଦେବ ନାହିଁ ଏ ସରକାର। ତେଣୁ ତାଙ୍କୁ ଯିଏ ହଇରାଣ ହରକତ କରିବ, ତାକୁ ବରଦାସ୍ତ କରାଯିବ।
ହଁ, ନନା ସରସା ଚେତାବନୀ ଦେଇଛନ୍ତି। ଲୋକଙ୍କୁ ବାରମ୍ବାର ନ ଦୌଡ଼େଇବା ଲାଗି ଗୋଟେ ପରାମର୍ଶ ବି ଦେଇଛନ୍ତି। ବଢ଼ିଆ କଥା। ହଁ, ତେଣୁ ପୁଲିସ ଏ ବାବଦରେ ଟିକେ ଜାଗତିଆର ହେବା ଜରୁରୀ। ହଁ।
ଇଏ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଯେଉଁ ହେଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନଙ୍କର କାମ ସହଜରେ ହେଇପାରିବ, ତାକୁ ବାରମ୍ବାର ଦୌଡ଼ାନ୍ତୁ ନାହିଁ। ଜଣେ ଚାଷୀ ମୂଲିଆ ଖଟିକିଆ ଲୋକ ଦିନେ ଗଲେ 400 ଟଙ୍କା ମୂଲ ଲାଗିକି ଆଣିବ। ସେ ଯଦି ବାରମ୍ବାର ଦୌଡ଼ିବ, ତା ପରିବାର କିଏ ପୋଷିବ? ଯେଉଁ କାମ ହେଇପାରୁଛି ଆଇନ ସମ୍ମତରେ, ତାକୁ କରିଦେବା ଦରକାର।
ଅନ୍ୟ ବିଭାଗ ବି ଟିକେ ଜାଗତିଆର ହଉ।
ମୁଁ ଆପଣମାନଙ୍କ ମାଧ୍ୟମରେ ବି କହୁଛି, ଯେଉଁଠି ଆମ ଦ୍ୱାରା ବି କେଉଁଠି ଭୁଲ ହେଉଛି, ତାକୁ ବି ମଧ୍ୟ ଲୋକଲୋଚନକୁ ଆଣନ୍ତୁ, ଯାହାଦ୍ୱାରା ଆମେ ବି ସଚେତନ ହେବୁ, ଆମର ସରକାର ବି ସଚେତନ ହେବ, ସଠିକ୍ ଢଙ୍ଗରେ ଲୋକ ସେବା ପାଇବେ।
ହେଇ ଅମରେନ୍ଦ୍ର ନା କହିଲି, ତାଙ୍କ ଦ୍ୱାରା ଯଦି କିଛି ଭୁଲ ଭଟକା ହୁଏ, ଚତୁର୍ଥ ସ୍ତମ୍ଭ ସେ ସବୁ ସାମ୍ନାକୁ ଆଣିବ। ହଉ, ବଢ଼ିଆ କଥା।
ପୁଣି ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନେ ସଚେତନ ରହିଲେ ଆମେ ଠିକ୍ କାମ କରିବୁ।
ମାଲିକ ନନା ବଢ଼ିଆ କଥା କହିଲେ। ଯଦି ଏଇ ରକମର ହୁଏ, ତାହେଲେ ପ୍ରକୃତରେ କହିବା ଲୋକଙ୍କ ସରକାର ମୋହନ ସରକାର।